ସେଦିନ ମାମୁଁ ମାଇଁ ହଠାତ୍ ତାଙ୍କ ଘରକୁ ଆମକୁ ଡକେଇଲେ। ତ ଦହିବରା ବନେଇକି ମୁଁ ଘର କ୍ଲିନ୍ କଲି। ଆଣ୍ଡ ଏଇଟା ଦେଖନ୍ତୁ, ଆମ ଘରର ସବୁ ଗୋଟେ ଏସ୍ଥେଟିକ୍ କର୍ଣ୍ଣର। ଦେନ୍ ମଗେଇଥିଲି ଆଇସ୍କ୍ରିମ୍। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ରେଡ଼୍ ଭେଲଭେଟ୍ କର୍ନ ଆଇସ୍କ୍ରିମ୍ ଖାଇଲି, ଯେଉଁଟା ବହୁତ ଟେଷ୍ଟି ଥିଲା। ଇଭିନିଂକୁ ଆମେ ଦୁଇ ଜଣ ଟ୍ୱିନିଂ କରି ବାହାରିଲୁ। ଏଣ୍ଡ ଆମ ନଟଙ୍କି ଦେଖନ୍ତୁ। ଆମେ ପହଞ୍ଚିଲୁ ମାମୁଁଙ୍କ ଘରେ। ହଠାତ୍ ମାଇଁ କଲ୍ କରି ଡକେଇଲେ। ସେଠି ପହଞ୍ଚିଲା ବେଳକୁ ଦେଖିଲୁ ମାମୁଁ ଆଣିଛନ୍ତି ଓଡ଼ିଆ ଷ୍ଟାଇଲ୍ ମୁଢ଼ି, ଆଳୁଚପ୍, ସମୋସା ସବୁକିଛି। ଯେହେତୁ ଆମେ ପାଖରେ ରହୁଛୁ, ଆମକୁ ଡକେଇଲେ। ଭାଇ, ୟାଠୁ ଗୋଟେ ବାଲେଶ୍ୱରୀକୁ ଅଧିକା କ'ଣ ହିଁ ଦରକାର? ଆଣ୍ଡ ଦେନ୍ ଥିଲା ଛେନାପୋଡ଼। ଭାଇ, ଆତ୍ମା ଶାନ୍ତି, ମନ ତୃପ୍ତି। ତାପରଦିନ ସଣ୍ଡେ ଥିଲା। ଉଠିଲୁ 11ଟାରେ। ତାପରେ କାହ୍ନାଙ୍କ ପାଇଁ ଟିକେ ବନେଇଦେଲୁ ଛେନା। ବାସ୍, ଦେଖନ୍ତୁ ଏଠି କିଏ ଶୋଇଛନ୍ତି। ତା ଆର ଦିନର ଦହିବରା ମୋ ହଜବେଣ୍ଡକୁ ଏତେ ଭଲ ଲାଗିଲା ଯେ ସେ କହିଲେ, ଆଜି ମୁଁ ବନେଇବି। ବାସ୍, ତାପରେ ସ୍କିନ୍ କେୟାର କରିସାରି ଦହିବରା ଖାଇଲୁ, ଯେଉଁଟାକି ମୋ ହଜବେଣ୍ଡଙ୍କ ହାତରେ ଥିଲା ଆଣ୍ଡ ମୋଠୁ 10 ଟାଇମ୍ସ ବେଟର୍ ଥିଲା। ତାପରେ ମଗେଇଲୁ ଆଇସ୍କ୍ରିମ୍। ଭାଇ, ଜିମ୍ ଯିବା ପୁରା ୱେଷ୍ଟ। ତାପରେ ଟିକେ ଡିମାର୍ଟ ଯାଇଥିଲୁ, ଯାହାକିରେ ଏକ୍ଜିବିସନ୍ ବସିଥିଲା, ବଟ୍ ସେଠି ଏତେ ଭଲ କଲେକ୍ସନ୍ ହିଁ ନଥିଲା।